ହାଇ ଫ୍ରେଣ୍ଡସ୍, ମୋର ଚ୍ୟାନେଲ୍ MB Aditya କ୍ରିଏସନ୍କୁ ଆପଣମାନେ ସମସ୍ତଙ୍କୁ welcome. Friends, ମୁଁ ଆଜି ଆସିଛି ଷଣ୍ଡ ବ୍ଲକ୍ସର ଉଦୟଗିରି। ଉଦୟଗିରି ହେଉଛି ପ୍ରାଚୀନ କାଳର କଳାକୃତି ଆଉ ସୌନ୍ଦର୍ଯ୍ୟରେ ଭରପୁର। ଏହା ଗୁମ୍ଫା ପାଇଁ ମଧ୍ୟ ବହୁତ ପ୍ରସିଦ୍ଧ। ଆପଣ ଯଦି କେବେ ଉଦୟଗିରି ଆସିବାକୁ ଚାହୁଁଛନ୍ତି, ତାହେଲେ ବରମୁଣ୍ଡା ବସଷ୍ଟାଣ୍ଡରୁ ଆସିବେ ଆମର 2 କିଲୋମିଟର ଖଣ୍ଡଗିରି। ଖଣ୍ଡଗିରି ଆସିଲେ 100 ମିଟର ଦୂରରେ ଦୁଇଟି ପାହାଡ଼ ପଡ଼ିବ, ଗୋଟେ ହେଉଛି ଖଣ୍ଡଗିରି, ଗୋଟେ ହେଉଛି ଉଦୟଗିରି। ବର୍ତ୍ତମାନ ତ ମୁଁ ଉଦୟଗିରିରେ ଅଛି। ଆପଣ ଯେତେବେଳେ ଆସିବେ ଉଦୟଗିରି, ଫାଷ୍ଟ ଆପଣଙ୍କୁ ଗୋଟେ ଟିକେଟ୍ କରିବାକୁ ପଡ଼ିବ। ୱାନ୍ ପର୍ସନକୁ 25 ଟଙ୍କା ଲେଖାଏଁ। ତ ମୁଁ ଦୁଇଟା ଟିକେଟ୍ କରିଛି, ଯେହେତୁ ହଜବେଣ୍ଡ ଆଉ ମୁଁ ଆସିଛୁ, ସେଥିପାଇଁ ମୁଁ ଦୁଇଟା ଟିକେଟ୍ କରିଦେଇଛି। ବର୍ତ୍ତମାନ ତ ମୁଁ ଉଦୟଗିରି ଭିତରେ ଅଛି। ଆସନ୍ତୁ ଉଦୟଗିରି ଦେଖିବା କ'ଣ କେମିତିଆ ଜାଗା, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି ଭଲସେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିବେ। ମୁଁ ଏମିତି ଆପଣଙ୍କୁ ନୂଆ ନୂଆ ଜାଗା ବହୁତ ଦେଖେଇବି। ତେବେ ଡେରି ନକରି ଆସନ୍ତୁ ଦେଖିବା କେମିତିଆ କ'ଣ ଜାଗା ହେଇଛି। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ଆରମ୍ଭରୁ କହିଥିଲି, ଉଦୟଗିରି ହେଉଛି ଗୁମ୍ଫା ପାଇଁ ବହୁତ ପ୍ରସିଦ୍ଧ। ଦେଖନ୍ତୁ କେତେ ଗୁମ୍ଫା ଅଛି। ଏ ଗୁମ୍ଫାରେ ଆଗ କାଳରୁ ମୁନି ଋଷିମାନେ ଏଇଠି ତପସ୍ୟା କରୁଥିଲେ, ସିଦ୍ଧିପ୍ରାପ୍ତ ହେଇଥିଲେ। ଏଠି ହେଉଛି ଶହ ଶହ ଗୁମ୍ଫା। ତ ଗୋଟେ ରୁମ୍ ଠାରୁ ବି କିଛି ନୁହଁ, ରୁମ୍ ଭଳିଆ ପୁରା ହେଇଛି। ପୁରା ବହୁତ ଥଣ୍ଡା ଲାଗୁଛି। ମୁଁ କହୁଛି ମୁନି ଋଷିମାନେ ଆଉ କାହିଁ ବସିଥିଲେ, ତାଙ୍କୁ ଥଣ୍ଡା ଲାଗୁଥିଲା ବୋଲି ବସିଥିଲେ। ମୁଁ ବି ବସିପଡ଼ି, ଅସୁବିଧା ନାହିଁ, ବହୁତ ଭଲ ଲାଗୁଛି। ଇଏ ହେଉଛି ଆଉ ଗୋଟେ ଗୁମ୍ଫା।
କାରୁକାର୍ଯ୍ୟ।
ଦେଖନ୍ତୁ ତାଙ୍କର କାରୁକାର୍ଯ୍ୟ କେତେ ସୁନ୍ଦର।
ସବୁ ପ୍ରାଚୀନ କାଳର କାରୁକାର୍ଯ୍ୟ। ସବୁ ପ୍ରାଚୀନ କାଳର କାରୁକାର୍ଯ୍ୟ ଗୁଡ଼ାକ ସବୁ।
ଏ ହେଉଛି ପ୍ରାଚୀନ କାଳର ବହୁତ କାରୁକାର୍ଯ୍ୟ। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଉଦୟଗିରିଟା ଏଇଟା ଇତିହାସର ଗୋଟେ ଇତିହାସ ଇଏ, ମାନେ ଏସବୁ ଇତିହାସ ପୃଷ୍ଠାରେ ବି ଆପଣ ପଢ଼ିଥିବେ ଏ କାରୁକାର୍ଯ୍ୟ ବିଷୟରେ। ମୁନି ଋଷିମାନେ ଏଇଠି ସବୁ ତପସ୍ୟା କରୁଥିଲେ, ତପସ୍ୟା କରି ସିଦ୍ଧି ଲାଭ କରିଛନ୍ତି। ଖାସ କରି ଉଦୟଗିରିଟା ମାନେ ଆମର ଗୁମ୍ଫା ପାଇଁ ହିଁ ପ୍ରସିଦ୍ଧ। ଓଡ଼ିଶାର ଗୋଟେ ଟୁରିଷ୍ଟ ପ୍ଲେସ୍ ଏଇଟା।
ଦେଖନ୍ତୁ ଏଇ ଉଦୟଗିରୀ ଗୁମ୍ଫା ଦେଖିବା ପାଇଁ କେତେ ଟୁରିଷ୍ଟ ଆସୁଛନ୍ତି। ସାର୍, ଉଦୟଗିରି ବିଷୟରେ କୁହନ୍ତୁ, କ'ଣ ପାଇଁ ଏଇଟା ପ୍ରସିଦ୍ଧ, ତ କାହିଁକି ବହୁତ ଦୂରରୁ ଲୋକ ସବୁ ଆସୁଛନ୍ତି, ଟିକେ କୁହନ୍ତୁ।
ଏଇଟା ହେଲା ଉଦୟଗିରି। ଉଦୟଗିରି means sun rising. Udaya means sun rising. ଇଏ ଓନ୍ଲି ଖାରବେଳ ସବୁ କରିଥିଲେ। ଆମର ଜୈନ ମୁନି ତପସ୍ୟା ପାଇଁ ସବୁ କେଭ୍ସ କରିଥିଲେ। ମେନ୍ ମେନ୍ ଗୁମ୍ଫା ହେଲା ରାଣୀ ଗୁମ୍ଫା, ହାତୀ ଗୁମ୍ଫା, ବାଘ ଗୁମ୍ଫା, ଗଣେଶ ଗୁମ୍ଫା। ଗଣେଶ ଗୁମ୍ଫା ଭିତରେ ଦୁଇଟା ମୂର୍ତ୍ତି ଅଛି। ଗୋଟେ ହିନ୍ଦୁ ଷ୍ଟାଚୁ, ଜୈନ ଷ୍ଟାଚୁ ଅଛି। ଗୋଟେ ଆମର ଜୈନ ଷ୍ଟାଚୁ ଅଛି ଆଦିନାଥ, ତା ଭିତରେ ଗୋଟେ ଗଣେଶ ମୂର୍ତ୍ତି ଅଛି। ତାକୁ ଛାଡ଼ିକି ବ୍ରାହ୍ମୀ ଲିପି ଲେଖା ଅଛି। ଆମର ଯେଉଁ କଳିଙ୍ଗ ୱାରଙ୍କର ହିଷ୍ଟ୍ରି, ଖାରବେଳଙ୍କର ଯେଉଁ 13 ବର୍ଷ ରାଜତ୍ୱ କଲେ, ତାର ଗୋଟେ ଲେଖା ଅଛି ପାଲି ଭାଷା, ବ୍ରାହ୍ମୀ ଲିପି 17 ଲାଇନରେ ଲେଖା ହେଇଛି। ହାତୀ ଗୁମ୍ଫା, ମଞ୍ଚପୁରୀ ଗୁମ୍ଫା, ହଂସପୁରୀ, ପାତାଳପୁରୀ, ସ୍ୱର୍ଗପୁରୀ, ଜୟା ବିଜୟା, ଛୋଟ ହାତୀ ଗୁମ୍ଫା, ବାଜାଘର ଗୁମ୍ଫା, ଗଣେଶ ଗୁମ୍ଫା। ଏପଟେ ହେଲା ଆମର ଜଗନ୍ନାଥ ଗୁମ୍ଫା, ହରିଦାସ ଗୁମ୍ଫା, ରୋଷେଇ ଗୁମ୍ଫା ଏଇପଟେ ସାଇଡ଼ଟା। ସେପଟେ ହେଲା ଧ୍ୟାନଘର ଗୁମ୍ଫା। ନମ୍ବର 11 ହେଲା ଜମ୍ବେଶ୍ୱରୀ ଗୁମ୍ଫା। ଜମ୍ବେଶ୍ୱରୀ ମିନ୍ସ ମାନେ ମୁନିଙ୍କର ନାଁ ଥିଲା ଜମ୍ବେଶ୍ୱରୀ ନା, ସେଇଥିପାଇଁ ସବୁ ଗୁମ୍ଫା କରାଯାଇଛି। ଆଉ କେତେ ବି ଗୁମ୍ଫା ଭାଙ୍ଗି ଯାଇଛି। ଦୁଇଟା ପାହାଡ଼ରେ 752 ଗୁମ୍ଫା ଥିଲା। ଏବେ ଆର୍କୋଲୋଜି ଡିପାର୍ଟମେଣ୍ଟରେ ଆମର ଉଦୟଗିରି 18 ଗୁମ୍ଫା, ଖଣ୍ଡଗିରି ହେଲା 15 ଗୁମ୍ଫା। ଏସବୁ ମୁନି ଋଷି ତପସ୍ୟା ପାଇଁ ସବୁ କଳିଙ୍ଗ ରାଜା କରିଥିଲେ।
ଶୁଣିଲେ ତ ଫ୍ରେଣ୍ଡସ୍, ଆମ ସାର୍ଙ୍କ ଠାରୁ ଉଦୟଗିରି ବିଷୟରେ। ମୁଁ ତ ଭଲସେ ଠିକ୍ରେ ଜାଣିନଥିଲି, ଆପଣ ସାର୍ଙ୍କ ଠାରୁ ଡିଟେଲ୍ସ ପାଇଲେ। ନିଶ୍ଚିନ୍ତ କେବେ ଆସନ୍ତୁ ଉଦୟଗିରି ବୁଲିବା ପାଇଁ।
କ'ଣ ସାର୍ ନାଁଟା?
ଏନ୍ କେ ପାତ୍ର, ନେହେରୁ ପାତ୍ର।
Thank you sir.
ହଁ, ରହିଲି ସାର୍, ଯାଆନ୍ତୁ।
ହଁ। ଦେଖନ୍ତୁ, ଏଠି ବସିବା ପାଇଁ ସବୁ ସ୍ଥାନ ଅଛି। ତ ମୁଁ ଏତେ ବାଟ ଚାଲି ଚାଲି ଆଇଲି, ମୋ ଦେହ ଟିକେ ଟିକେ ବସି, ସେଥିପାଇଁ ରିଲାକ୍ସ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଉପରଟା, ଉଦୟଗିରିର ଉପରଟା। ଏଠି ସବୁ କେତେ ଲୋକ ସେଲ୍ଫି ନେଉଛନ୍ତି। ଆର ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଲାଗୁଛି ଯେ ମାନେ କଳ୍ପନା ବାହାରେ। ଦେଖନ୍ତୁ କେତେ ଟୁରିଷ୍ଟ ମାନେ ଆସୁଛନ୍ତି ବୁଲିବା ପାଇଁ। ଆମର ଓଡ଼ିଶା, ଓଡ଼ିଶା ବାହାରୁ, ଇଣ୍ଡିଆ, ଇଣ୍ଡିଆ ବାହାରୁ ମଧ୍ୟ ବହୁତ ଲୋକ ଆସୁଛନ୍ତି। ଏଇ ଆମର ନଭେମ୍ବର, ଡିସେମ୍ବର ଆଉ ଜାନୁଆରୀ ମାସ, ଏଇଟା ହେଉଛି ଆମର ପିକନିକ୍। ତ ପିକନିକ୍ ମାସରେ ସେଥିପାଇଁ ସମସ୍ତେ ଆସନ୍ତି। ଶୀତ ଟିକେ ଯେହେତୁ ପଡ଼ିଥାଏ, ସେଥିପାଇଁ ଏହାର ସୌନ୍ଦର୍ଯ୍ୟକୁ ଟିକେ ଭଲସେ ଉପଭୋଗ କରନ୍ତି। ନଭେମ୍ବର, ଡିସେମ୍ବର, ଜାନୁଆରୀ ମାସରେ ମାନେ ବହୁତ ବାହାରୁ ଲୋକଙ୍କର ପୁରା ସୁଅ ଛୁଟୁଛି, ଏମିତିକି ମାନେ ଏତେ ଭିଡ଼ ରହିଥାଏ, ବହୁତ ଭିଡ଼ ରହିଥାଏ ସେ ଦିନମାନଙ୍କର ସବୁ। ଇଏ ବି ଗୁମ୍ଫା ନା? ଭିତରେ ସେମାନେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ତ ବହୁତ ଲୋକ କ'ଣ ଆସନ୍ତି ତ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ନେଇକି ଆସନ୍ତି। ସେମାନେ କ'ଣ କରନ୍ତି, ଇଏ ଯେଉଁ ପାହାଡ଼ ହେଇଛି, ତା ପାହାଡ଼ ଇଏରେ ତାଙ୍କ ନାଁ, ଦୁଇ ଜଣଙ୍କ ନାଁ ସବୁ ଲେଖିଥାନ୍ତି। ତ ମୁଁ ଆପଣଙ୍କୁ ଗୋଟେ ନାଁ ଦେଖେଇବି।
କିନ୍ତୁ ଆସ, ଦେଖନ୍ତୁ, ଏଠି ସବୁ ଲେଖିଦେଇଛନ୍ତି ଜିତୁ, ଇଏ ନାଁ ଲେଖା ହେଇଛି, ଝିଅ ନାଁ ମାନି। ମୁଁ ନୁହଁ, ଏଠି ହାର୍ଟ ଚିହ୍ନ ଅଛି, ମୁଁ ନୁହଁ, ଆଉ କିଏ ମାନି। କେତେ ପାରା।
ଆ ଭିତରେ କ'ଣ ଅଛି? କେତେ ଟୁରିଷ୍ଟ ସବୁ ଦେଖନ୍ତୁ।
ମୁଁ ଆପଣଙ୍କୁ ଏଇ ଯେଉଁ ଗୁମ୍ଫାଟା ଦେଖିଲି, ଆ ନାଁ ହେଲା ହାତୀ ଗୁମ୍ଫା। ଆ ବିଷୟରେ ତ ଅଲରେଡ଼ି ଆପଣ ସାର୍ଙ୍କ ଠାରୁ ଶୁଣିଲେ, ମୁଁ ତ ଏ ବିଷୟରେ କିଛି ଜାଣିନି, ଆପଣ ସାର୍ଙ୍କ ଠାରୁ ଶୁଣିଲେ ସବୁ କିଛି। ତ ସେଇଟା ହେଉଛି ଏଇ ହାତୀ ଗୁମ୍ଫା। ବହୁତ କିଛି ଲେଖା ହେଇଛି। ବର୍ତ୍ତମାନ ତ ନଭେମ୍ବର ମାସ ଚାଲିଛି, ଆମେ ମଧ୍ୟ ନଭେମ୍ବରରେ ଆସିଛୁ, ସେଥିପାଇଁ ଦେଖନ୍ତୁ କେତେ ଲୋକ ଆସୁଛନ୍ତି। ଇଏ ଓଡ଼ିଶାରୁ, ଓଡ଼ିଶା ବାହାରୁ ଆଉ ଇଣ୍ଡିଆ ବାହାରୁ ମଧ୍ୟ ଲୋକ ଆସୁଛନ୍ତି। ଦେଖନ୍ତୁ, ଏଠି ସବୁ ବସିବା ପାଇଁ ସ୍ଥାନ ଅଛି। ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ଫ୍ଲାୱାର ଆଉ ଗଛରେ ମଧ୍ୟ ବହୁତ ପ୍ରକାର ଡିଜାଇନ ହେଇଛି। ଗୋଟେ ନେଲି କେନ୍ଦ୍ରାପଡ଼ାରେ, ଆଉ ଗୋଟେ ନେଇଛି ବାଲିଗୁଡ଼ାରେ।
ଗୁମ୍ଫା ହେଇଛି। ଏଇ ଖଣ୍ଡଗିରିରେ ଆମର କୁମ୍ଭ ମେଳା ହୁଏ। ସେ କୁମ୍ଭ ମେଳା ତ ଆସିନି, କେବେ ଆସିଲେ ଆପଣଙ୍କୁ ନିଶ୍ଚିନ୍ତ ବ୍ଲଗ୍ସ ଦେଖେଇବି। ଆଉ ଏଠି ସେ କୁମ୍ଭ ମେଳାରେ ବହୁତ ଲୋକ ବି ହୁଅନ୍ତି ଆଉ ବହୁତ ଯାତ୍ରା ପାର୍ଟି ମଧ୍ୟ ପଡ଼େ। ତାଙ୍କର ପ୍ରଥମ ଯାତ୍ରା ଏଇ ଖଣ୍ଡଗିରିରୁ ଷ୍ଟାର୍ଟ ହୁଏ। ସେଟା ଏବେ ପଡ଼ିବ ଏଇ ଆମର ଏଇ ଶ୍ରୀପଞ୍ଚମୀ ଟାଇମ୍ରେ, ତା ପରେ ପରେ ପଡ଼େ। ସେ ଆସିଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପୁରା ଉଦୟଗିରିର ଟପରେ ଅଛି। ଏଠି ଛିଡ଼ା ହେଲେ ଆମ ସ୍ମାର୍ଟ ସିଟି ଭୁବନେଶ୍ୱରର ପୁରା ସହରଟା ଦେଖାଯାଉଛି। ଦେଖନ୍ତୁ, ସେଇଟା ହେଉଛି ଆମର ଖଣ୍ଡଗିରି, ଏଇଟା ହେଉଛି ଆମର ସ୍ମାର୍ଟ ସିଟି।
ଆଜି ସଣ୍ଡେରେ ପୁରା ଟୁରିଷ୍ଟ ମାନେ ପୁରା ଭରି ହେଇକିରି ଅଛନ୍ତି। ବହୁତ ଲୋକ ବହୁତ ଦୂରରୁ ଆସିଛନ୍ତି ସବୁ ଦେଖିବା ପାଇଁ।
ଫ୍ରଣ୍ଟ କ୍ୟାମେରା କଲେ ତମର ବି ଦେଖାଯିବ।
ପୁରା ଉଦୟଗିରିରେ ଆମେ ଟପ୍ରେ ପୁରା ଅଛୁ। ଦେଖନ୍ତୁ ଟପ୍ ଭିଉଟା ପୁରା। ଟପ୍ରେ ବି କେତେ ଗଛ ଦେଖନ୍ତୁ, ଗ୍ରିନେରୀ ଗ୍ରିନେରୀ ସବୁ ଲାଗୁଛି। ବହୁତ ଗଛ ଟପ୍ରେ ବି ଅଛି।
ସେ ଭିତରେ ଜଙ୍ଗଲ ହେରିକା ଅଛି।
ବହୁତ ଜଙ୍ଗଲ ଟାଇପ୍ର ହେଇଛି ଦେଖନ୍ତୁ। ଟୁରିଷ୍ଟ ମାନେ ପୁରା ଭରି ହେଇକିରି ଅଛନ୍ତି। ଯେହେତୁ ସଣ୍ଡେ ଆଜି ଛୁଟି ଦିନଟା, ବହୁତ ଟୁରିଷ୍ଟ ସବୁ ଆସିଛନ୍ତି। ମ୍ୟାଡ଼ାମ ତ ପୁରା ଖରାରେ ପୁରା ଦେଖନ୍ତୁ କେମିତି ଦେଖାଯାଉଛନ୍ତି, କଳା ପଡ଼ିଗଲେଣି।
କାଇଁ, ମୁଁ ଭଲ ଦେଖାଯାଉନି କି? ଏ କାଇଁ ନା ପସନ୍ଦ କଲେ କ'ଣ ହେଲା?
କଳା
ମୋ ହିରୋ ତ ମୋତେ ପସନ୍ଦ କରିଛନ୍ତି, ଆଉ ତ ଟେନସନ୍ ନେବାରେ କ'ଣ ଅଛି ନା କ'ଣ? ନା, ମୁଁ ଆପଣଙ୍କୁ ପସନ୍ଦ କି ନାହିଁ ସେ କଥା କୁହନ୍ତୁ। ଆମର କାହାକୁ ପସନ୍ଦ ହେଲେ କେତେ, ନହେଲେ କେତେ।
ମ୍ୟାଡ଼ାମ କଳା ପଡ଼ିଗଲେଣି, ମେକଅପ୍ ଛାଡ଼ି ଯାଇଛି।
ହଁ, ନା, ମୁଁ କିଛି ଲଗାଏ, ମୁଁ କେବଳ କ୍ରିମ୍ ପାଉଡ଼ର ଟିକେ ଲଗାଏ, ଆଉ କିଛି ଲଗାଏନି ହେଲା। ମୁଁ କିଛି ମେକଅପ୍ ଫେକଅପ୍ ନିଏନି ଏତେ।
ପାହାଡ଼ ଉପରେ ଏତେ ଗଛ କେମିତି ସବୁ ହେଇଛି, ଆଶ୍ଚର୍ଯ୍ୟ ଲାଗୁଛି। କେବେ ଏବେ ଆପଣ ଆସନ୍ତୁ ଦେଖିବେ କେତେ ବଡ଼ ବଡ଼ ଗଛ ଦେଖନ୍ତୁ, ବହୁତ ପୁରୁଣା ଗଛ ସବୁ, ଏବେକାର ନୁହଁ। ମିନିମମ୍
ସବୁ କିଛି ଏଟା ପ୍ରାଚୀନ କାଳର।
ତ 10 ବର୍ଷ ହବ ଏ ଗଛ ନିହାତି। ବହୁତ ମୋଟା ମୋଟା ଗଛ ସବୁ ଅଛି। କିନ୍ତୁ ମାଟି ମାଟି ତ ନାହିଁ, ଏତେ ଗଛ କେମିତି ସବୁ ହେଇଛି।
ଏପଟେ ବାଟ ଅଛି ବୋଧେ ସେପଟେ ଗୋଟେ। ପାହାଡ଼ ଉପରେ ପୁଣି ପୁରା।
ପୁରା ପାହାଡ଼ ଉପରେ ଟପ୍ରେ ପୁରା। ମିନିମମ୍ ପାହାଡ଼ ଏଟା 100-150 ମିଟର ଉପରେ, 150 ମିଟର ଉପରେ ଆମେ ମାଟିରୁ 150 ମିଟର ଉପରେ ଆମେ ଅଛୁ। ପୁରା ଉପରେ ଦେଖନ୍ତୁ କେତେ ଟୁରିଷ୍ଟ ମାନେ ସବୁ ଆସୁଛନ୍ତି ସେଲ୍ଫି।
ଏପଟେ ବି ଗୋଟେ ବାଟ ଅଛି ନାଇଁ କି?
ବାଟ ଏ ଟପ୍ରେ ସାଇଡ଼ଟା,
ଏଇଟା ହଉଛି ଟପ ସାଇଡଟା ନାଇଁ କି?
ସାଇଡ଼ରେ ବି ସବୁ।
ଯିବା ଆସିବା କରୁଛନ୍ତି ଆଉ। ଯୋଉ ପାହାଡ଼ ଉପରେ ମୁଁ ଗଛ କଥା କହୁଥିଲି, ସେ ହେଉଛି ସେଇ ଗଛ। ଦେଖନ୍ତୁ, ପାହାଡ଼ ଉପରେ କେମିତି ଗଛ ହେଇଛି। ଲୋକ ମଧ୍ୟ ବହୁତ ଲୋକ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ସାରଙ୍କ ଠାରୁ ଶୁଣିଥିଲେ ଗଣେଶ ଗୁମ୍ଫା, ସେ ହେଉଛି ଏଇ ଗଣେଶ ଗୁମ୍ଫା। ଦେଖନ୍ତୁ, କେଭ୍ ନମ୍ବର 10।
ସେଠି ବିକ୍ରି ହେଉଛି ଆମ୍ବ 10 ଟଙ୍କା। କାମୁଡ଼ିବ।
ହାତରେ ଦିଅ ଫଟୋ ଉଠା, ହାତରେ ଦିଅ ଫଟୋ ଉଠା, ହାତରେ ଦିଅନ୍ତୁ, କିଛି କରିବେନି। କାନ୍ଧରେ ବସିବେ ମାନେ ପୋଷା ମାଙ୍କଡ଼ କାମୁଡ଼ନ୍ତିନି ଏଠି। ଏଠି କାମୁଡ଼ନ୍ତିନି, ହାତରେ ଖୁଆନ୍ତି, କାନ୍ଧରେ ବସିବେ, ଫଟୋ ଉଠେଇବେ। କେତେ ହେଲା? ନିଅ ହାତରେ। 4ଟା 10 ଟଙ୍କା, 50 ଟଙ୍କା ହେଲା। ତିନିଟା ଦେଲି ଯେ ଆପଣ 6ଟା ଲାଗେ ଦେଲି, 6ଟା 30 ଟଙ୍କା, 30 ଟଙ୍କା। ମୁଁ ଏତେ ପଇସା ତ ଦେଲିନି, ବିକିକି ଆପଣ ପଇସା ଦେଇଦେବି। ମୋତେ କେତେବେଳେ ପଇସା ଦେଲେ? 50 ଟଙ୍କା ମୋ ପକେଟରେ ଅଛି।
ହଉ ଦେଖେଇଥିଲି, ଉଦୟଗିରି ବି ମାଙ୍କଡ଼ମାନେ ଅଛନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କୁ ଖଣ୍ଡଗିରି ମାଙ୍କଡ଼ ତ ଦେଖେଇଥିଲି, ଇଏ ହେଉଛି ଉଦୟଗିରି ମାଙ୍କଡ଼।
छोटा पैकेट दे रहा है एक दो दाना हाथ ऐसे। 10 का ज्यादा नहीं। लो, और एक तो ले लो। हाँ, 10 रुपये क्या आ गए?
ଗୋଟେ ପକେଟ।
ପାଖରେ ବସିପାରୁନି, କାନ୍ଧରେ ବସି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ରାଣୀ ଗୁମ୍ଫା। ସେ ସାର୍ ଯେଉଁ କହୁଥିଲେ ଆମକୁ ରାଣୀ ଗୁମ୍ଫା, ହାତୀ ଗୁମ୍ଫା, ଏଇଟା ହେଉଛି ରାଣୀ ଗୁମ୍ଫା। ଆସନ୍ତୁ ଟିକେ ବୁଲିକି ଦେଖିବା। ଆସନ୍ତୁ, ମୁଁ ଆପଣଙ୍କୁ ରାଣୀ ଗୁମ୍ଫା ଦେଖେଇବି।
କେତେ କାରୁକାର୍ଯ୍ୟ ସବୁ କହିବ।
ଦେଖନ୍ତୁ, ତାଙ୍କ କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି ପଥରରେ।
ଯୋଉଠି ହେଇଛି କହିବ ନା ଏଠି କହିବ।
ଏଠି ଗୋଟେ ଘର ଭଳିଆ ହେଇଛି, ଚଢ଼ିକି ଭିତରକୁ ଯିବେ। ଏଠି ବସିବା ପାଇଁ ସୋଫା ମଧ୍ୟ ପଡ଼ିଛି। ଓହୋ, ଆଗରୁ ରାଣୀ ରାଜା ମାନେ ବସୁଥିଲେ ଏଇ ସୋଫାରେ। ତ ଆମେ ଯେତେବେଳେ ଆସିଛୁ ଗେଷ୍ଟ ହେଇକି, ଆମେ ଏଠି ଟିକେ ବସି ଯାଉଛୁ।
କାରୁକାର୍ଯ୍ୟ ସବୁ ସେଠି ହେଇଛି।
ବାହାରେ କେତେ ଗରମ ଲାଗୁଛି କି ନା ଭିତରେ ଏତେ ଥଣ୍ଡା ଲାଗୁଛି, ଶାନ୍ତି ଲାଗୁଛି। ୱାଓ, ଏଠି ଦେଖନ୍ତୁ କେତେ କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି।
ମୁଁ ଆପଣଙ୍କୁ ଆଗରୁ କହିଥିଲି, ଉଦୟଗିରି ହେଉଛି ଗୁମ୍ଫା ପାଇଁ ବହୁତ ପ୍ରସିଦ୍ଧ। ଦେଖନ୍ତୁ ଗୁମ୍ଫା କେତେ ହେଇଛି ଆଉ ତାର କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି।
ମୁନି ଋଷିମାନେ ସବୁ ଏଇଠି ଆମର ସାଧନା କରୁଥିଲେ।
ଏଠି ରହୁଥିଲେ ବୋଧେ, ନାଇଁ କି?
ଏଇଠି ସବୁ ରହୁଥିଲେ, ସାଧନା କରି ସବୁ ସିଦ୍ଧି ଲାଭ କରିଛନ୍ତି ତ ଏଇ ଗୁମ୍ଫା ମାନଙ୍କରେ ସବୁ।
ତ ଯେଉଁ କୁମ୍ଭମେଳା ଆସୁଛି, ସେଥିରେ ବି ଋଷିମାନେ ସବୁ ଆସିବେ ବହୁତ ଇଏରୁ, ବହୁତ ଦେଶରୁ, ବାହାରୁ ସବୁ ଆସିବେ। ତ ଏଠି ସେଥିପାଇଁ କୁମ୍ଭମେଳା ହୁଏ, ପ୍ଲସ୍ ଏଠି ମାନେ ବି ଋଷିମାନେ ରୁହନ୍ତି, ଯଜ୍ଞ କରନ୍ତି। ସେ ଦୃଶ୍ୟ ତ ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ଦେଖନ୍ତୁ ଆର କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି।
ଗୁମ୍ଫା ଗୁଡ଼ିକ ସବୁ ଦେଖନ୍ତୁ କେତେ ସୁନ୍ଦର ତା ଭିତରେ।
କେତେ ସୁନ୍ଦର ହେଇଛି ଜାଗା। ବାପରେ, ଏଇଟା ବଢ଼ିଆ ଲାଗୁଛି। ଏଇ ଜାଗାଟା ବହୁତ ବଢ଼ିଆ ଲାଗୁଛି। ଏ ବାପରେ, ଭିତରକୁ ଆସିଲେ ଦେଖନ୍ତୁ, ଆଉ ଗୋଟେ ତା ଉପରକୁ ବି ଅଛି। ଏ ବାପରେ, ଆଖି ପାଉନି। ଦେଖିବା ଆସନ୍ତୁ। ଦେଖନ୍ତୁ, ଏଇଟା ଏମିତି ଭିତରକୁ ମୁଁ ତ ଆସିଛି, ତ ତା ଭିତରକୁ, ତା ଉପରକୁ ଦେଖନ୍ତୁ। ଇରେ ବାପରେ, ଯିବି ତା ଭିତରକୁ?
ନା ନା, ନାଇଁ।
ମାନେ ଦେଖନ୍ତୁ, ଆଗକାଳରେ କାରୁକାର୍ଯ୍ୟ ଗୁଡ଼ା କେତେ ସୁନ୍ଦର। ମାନେ ଦେଖନ୍ତୁ, ଏଠି ଗୋଟେ ଗୁମ୍ଫା ହେଇଛି, ତା ଉପରକୁ ଦେଖନ୍ତୁ, ଏଠି ଯୋଉ ଖାଲଟା ପଡ଼ିଛି, ଆ ଭିତରେ କେମିତିଆ ଜାଗାଟା। ବାପରେ ବାପ, ହାୟ, ମୁଣ୍ଡ କଣ ହେଇଯାଉଛି। ମାନିବାକୁ ପଡ଼େ ସେମାନେ ସବୁ କେମିତି ତିଆରି କରିଥିଲେ। ବାପରେ ବାପ, ଗୋଟେ ଘର ଉପରକୁ ଆହୁରି ଗୋଟେ ଘର। ଯେମିତି ଆମର ଆଧୁନିକ ଯୁଗରେ ଯଦି ଘର ଉପରେ ଘର କରନ୍ତି, ଇଏ ସେମିତି ଘର ଉପରେ ଘର ଆହୁରି ହେଇଛି। ଏଇଟା ପୁରା ଇଏ।
में तो सब रहते हैं, कुछ तैयारी
सुनिए मैडम, सुनिए, जो कलिंग वार हुआ था ना, राजा रानी घूम के चला जाएगा कलिंगा। कलिंगा किसको बोलता है? धौली के पास में गाँव है, इसका नाम है शिशुपाल। वो कलिंगा इसको बोलता है। आइए, वो पहले तो राजा हिंदू था ना, वो लड़ाई करने में जैन हो गया। वो जैन मुनि से तपस्या लिए, इसको मेडिटेशन लिए बनाया केव्स।
बुद्ध लेजिंग।
बुद्ध ना ना नहीं, बुद्ध था।
तो बुद्ध था।
वो बुद्ध था।
नहीं नहीं सर, सुनिए बात। कलिंग राजा जो हिंदू था, लड़ाई के बाद जैन हो गया।
अशोका था ना?
हाँ, सुनिए क्या बोलते हैं, कलिंग राजा हिंदू था, जैन हो गया, किंग अशोका बुद्धिस्ट हो गया।
ओके, अशोका बुद्ध।
कलिंग राजा
हाँ, हिंदू था, जैन हो गया, हिंदू था।
क्यों?
ये मुनि लोग तपस्या लिए बनाया जो केव्स।
ये तपस्या के लिए बना है?
जी। अभी सर सुने, ये जो केव्स है ना, ये पहले का टनल 10 किलोमीटर धौलीगिरी में था, नीचे नीचे से टनल था। अभी सुने, ये उसका नाम दया नदी, उधर कलिंग वार उधर हुआ था। दया नदी मतलब ब्लड रिवर, खून का नदी। जो इतना सोना का मरा गया, खून के रिवर हो गया, इसलिए दोनों राजा का हेड चेंज हो गया। वो कलिंग राजा हिंदू था, जैन हो गया, और किंग अशोका बुद्धिस्ट हो गया। और इसका नाम है चंडाशोक, धर्माशोक, और उड़िया बोले राम और राम। नीचे महाभारत का स्टोरी, ऊपर रामायण का स्टैचू। अरे ये तो अभी का आर्कोलॉजी डिपार्टमेंट है।
ये किसने बनाया ये सब?
ये सब राजा बनाया, जो कलिंगा की खारावेला बनाया।
ରାଜା।
ये देखिए, ये तो अभी का आर्कोलॉजी डिपार्टमेंट ने कटा है वाटर सप्लाई ड्रेन सिस्टम, जो ऊपर जो लीक है ना पानी, वो चला आएंगे। थोड़ा कैमरा दीजिए। चार आदमी थोड़ा इधर आइए, इधर आइए, थोड़ा इधर आइए। सर बैठिए, थोड़ा बैठिए बैठिए। ऊपर स्टैचू आएगा ना सर, बैठिए, सब मूर्ति आएगा ऊपर, बैठिए। हाँ, देखिए मैडम, देखिए।
બાજુ આમ પાછળ.
ଫ୍ରେଣ୍ଡସ୍, ମୋ ସଣ୍ଡେ ବ୍ଲଗ୍ସ ଆପଣମାନଙ୍କୁ କେମିତି ଲାଗିଲା? ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ କେମିତି ଆପଣଙ୍କୁ ଭିଡ଼ିଓ ଲାଗିଲା। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ। ମୁଁ ଏମିତି ଜାଗା, ନୂଆ ନୂଆ ଜାଗା ଆପଣମାନଙ୍କ ପାଇଁ ନେଇ ଆସିବି। ଆଜି ପାଇଁ ରହୁଛି, ବାଏ ବାଏ।